ଚିକେନ୍ ରେଡ଼ି ହେଇ ଆସିଲାଣି, ପାଣି ବି ପଡ଼ିଯାଇଛି। ଆଉ ମୁଁ ଏଇଠି ବସି ବସି ଚିକେନ୍ ଏଇଠୁ କାଢ଼ି କାଢ଼ି ଖାଉଛି, ଦେଖିବେ ମୁଢ଼ିରେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚିକେନ୍। ପତ୍ରଟାକୁ ୟାକୁ ଏବେ ପୋଡ଼ିବା ଆମେ।
ତଳେ ତା ଘର ପଛଆଡ଼େ।
ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ, ଆଉ ମୋ ତରଫରୁ ସବୁ ଭାଇ ଭଉଣୀମାନଙ୍କୁ ହାପି ନ୍ୟୁ ଇୟର୍ 2026। ତ ବର୍ତ୍ତମାନ ମୁଁ ଅଛି ଘରେ, ଆଜି ହେଉଛି ରବିବାର। ତ ଦେଖିପାରୁଥିବେ, ବର୍ତ୍ତମାନ 9ଟା ପରେ ହେଲାଣି, ଏବେ ବି ଖରା ପଡ଼ିନି। ଆମେମାନେ ବର୍ତ୍ତମାନ ଆମ ବାଡ଼ି ପଛ ଆଡ଼େ ନିଆଁ ଲଗାଉଛୁ। ମଣ୍ଟୁ ଏଇଠି ନିଆଁ ଲଗେଇଛି। ତ ଶୀତ ଆଜି ଏତେ ବି ନାହିଁ ନା?
ଆଜି କମ୍ ଅଛି।
ଆଜି ଟିକେ ଶୀତ କମ୍ ଅଛି।
କିନ୍ତୁ ପବନଟା ହଉଛି ବେଳେ ଥଣ୍ଡା ଥଣ୍ଡା ଲାଗୁଛି।
କିନ୍ତୁ କୁହୁଡ଼ି ବହୁତ ପଡ଼ିକି ଅଛି, ଖରା ଏପର୍ଯ୍ୟନ୍ତ ହେଇନି। ତ ଆମେ କ'ଣ କଲୁ ନା, ଏଇ ବାଉଁଶ ପତ୍ର ଗୁଡ଼ା ଯେତେ ପଡ଼ିକି ଥିଲା ତଳେ, ଏଗୁଡ଼ାକୁ ଆଣିକି ଜଳି ଦେଉଛୁ।
ସାଲାକ ଜାଲାଦିସ୍।
ପୁରା ଅଲଗା ପ୍ରକାର ଗରମ ହେଉଛି, ବଢ଼ିଆ ଲାଗୁଛି। ଓ ଆଗରୁ ଏମିତି ହିଁ ହେଉଥିଲା, ମାନେ ସକାଳୁ ସକାଳୁ ଉଠିକି ଏମିତି କୁହୁଡ଼ିରେ ନିଆଁ ଲଗା ହେଉଥିଲା, ଲୋକମାନେ ବସୁଥିଲେ। ବଟ୍ ଏବେ ଏତେ ଏ କ୍ରେଜ୍ ନାହିଁ। ତ ମଜା ଲାଗୁଛି, ଯାହା ଶିଖିବା କଥା ଶିଖିନିଅ। ତାପରେ ଏଠୁ ବାହାରିକି ଆମେ ଟିକେ ଯିବା। ଆଜି ତ ରବିବାର, ଏଇ ବର୍ଷର ପ୍ରଥମ ରବିବାର। ତ ଯିବା, ଚିକେନ୍ ନେଇକି ଆସିବା। ଆଜି ଗୋଟେ ଆଇଟମ୍ କରିବା ନା କ'ଣ କହୁଛୁ ମଣ୍ଟୁ? ନର୍ମାଲ୍ ତରକାରୀ ତ କରିବା, କଦଳୀ ପତ୍ର ନେଇ ଆସିବା। ଶାଳ ପତ୍ର ତ ଆମର ଏଠି ମିଳିବନି, କଦଳୀ ପତ୍ର ନେଇ ଆସିବା, ପତ୍ର ପୋଡ଼ା କରିବା।
ଶାଳ ପତ୍ର ଅଛି, କିନ୍ତୁ ଏବେ ଯେହେତୁ ଶୀତ ଦିନ, ତା ପତ୍ର ପୁରା ଶୁଖିଯାଏ। ତାକୁ ଏଇନା ଆଉଥରେ ନୂଆ ହବା ପାଇଁ ସେ ଖରା ଦିନ ଆସୁ ଆସୁ ଟିକେ ପାଗ ଚେଞ୍ଜ ହବ, ବର୍ଷା ବର୍ଷା ଆସିବ, ଠିକ ସେତେବେଳେ ନୂଆ ପତ୍ର କଅଁଳିବ ସେତେବେଳେ। ଏବେ ସବୁ ପତ୍ର ସବୁ ଝଡ଼ିଯାଇଛି।
ତ ଛାଡ଼, କଦଳୀ ପତ୍ରରେ କରିଦେବା ନା କ'ଣ କହୁଛୁ?
ଆଉ ଯେମିତି ଦେଖିପାରୁଥିବେ।
କଦଳୀ ପତ୍ରରେ କରିଦେବା। ତ କଦଳୀ ପତ୍ରରେ ଆଜି ପତ୍ର ପୋଡ଼ା ଚିକେନ୍ କରିବା। ଆଉ ଓ ତ ବର୍ତ୍ତମାନ ଗାଇସ୍, ଆମମାନଙ୍କର ନିଆଁ ସେକା ହେଇଗଲା। ଏବେ ଯିବା ଆମେ ଘରକୁ। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିବା, କାହିଁକିନା ପ୍ରବଳ ଜୋରସେ ପବନ ହେଉଛି, ଥଣ୍ଡା ବି ଲାଗୁଛି। ସେଇଠି ତ ଶୀତ ଲାଗୁ, ମାନେ ଗରମ ଲାଗୁଥିଲା, ବହୁତ ମଜା ଲାଗୁଥିଲା। ଏବେ ମାର୍କେଟ ଯିବା ନା, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଯିବା, ବହୁତ ଜୋରସେ ପବନ ହେଉଛି। ଦେଖିପାରୁଥିବେ, ଗାଁରେ ରହିବାର ମଜା, ମାନେ ସକାଳୁ ସକାଳୁ ଯେମିତି ଆପଣମାନେ ଉଠିବେ ନା, ସକାଳୁ ସକାଳୁ ପୁରା ଚଢ଼େଇମାନଙ୍କର ପୁରା ଆୱାଜ ଆସୁଥିବ, କୁକୁଡ଼ାମାନଙ୍କର ଆୱାଜ ଆସୁଥିବ, ତ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ମଣ୍ଟୁ ଆଉ ମୁଁ ବାହାରି ପଡ଼ିଛୁ ମାର୍କେଟକୁ ଚିକେନ୍ ଆଣିବା ପାଇଁ। ତ ଦେଖିପାରୁଥିବେ ଆମ ଚାରିପଟର ଆଜିର ପାଗଟା କେମିତି ହେଇଛି। ଏବେ ପର୍ଯ୍ୟନ୍ତ ଖରା ପଡ଼ିନି। ଇଏ ହେଉଛି ଆମ ଚିକେନ୍ ଦୋକାନ, ଚିକେନ୍ କଟା ଚାଲିଛି। ତ ଦେଖିପାରୁଥିବେ, ଏଠି ସବୁ ରଖାହେଇଛି କୁକୁଡ଼ା, ଗରମ କରାହେଉଛି। ତ ଚିକେନ୍ ନେଇକି ଆସୁଥିଲୁ ରାସ୍ତାରେ, ବର୍ତ୍ତମାନ ଆମେ ଟିକେ ପଳେଇ ଆସିଛୁ ଆମ ଏପଟେ ଗଡ଼ା ସାଇଡ଼କୁ। ଜଣେ ଭାଇ ଆମର, ଚାଷୀ ଭାଇ ଆମର ଏଇଠି ଚାଷ କରିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଏଇଠି, ଆଉ କୋବି ବି ବହୁତ ସାରା ଏଠି ହେଇଛି, ଆଉ ଅଲଗା ଅଲଗା ପନିପରିବା ସବୁ ଏଠି ଚାଷ କରୁଛନ୍ତି, ଯେମିତି ବିଲାତି, କୋବି, ଆଉ କ'ଣ କ'ଣ ସୋରିଷ, ଏମିତି ସବୁ ଚାଷ କରାହେଇଛି। ଦେଖୁଥିବେ, ଏଠି ପାଣି ଦେଉଛନ୍ତି ସମସ୍ତେ। ଆମକୁ ଆକ୍ଚୁଆଲି ଧନିଆ ଦରକାର, ଧନିଆ ପତ୍ର ଦରକାର ଅଛି, ସେଥିପାଇଁ ଆସିଛୁ ନେବା ପାଇଁ। ଲଙ୍କା ବି ଦରକାର ଥିଲା। ତ କେତେ ବଡ଼ ବଡ଼ ଲଙ୍କା ହେଇଛି ଏଠି, ଦେଖାଉଛି ଚାଲନ୍ତୁ। କେତେ ସାରା ଲଙ୍କା ହେଇଛି। ଗୋଟେ ବାଇଗଣ ଗଛ।
ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଫ୍ରେଶ୍ ଧନିଆ ପତ୍ର ଆମକୁ ମିଳିଯାଇଛି, ଯେଉଁଟାକି ଆଜି ଆମର ପଡ଼ିବ ଚିକେନରେ। ଚିକେନରେ ପଡ଼ିବ, ଚଟଣି ହେବ। ପୁରା ଫ୍ରେଶ୍ ଦେଖାଯାଉଛି, ବାସ୍ନା ବି ବହୁତ ଅଲଗା ପ୍ରକାର ରହୁଛି, ଅଲଗା ପ୍ରକାର ବାସ୍ନା ହେଉଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବନେଇବା ଚିକେନ ପତ୍ର ପୋଡ଼ା। ଆଉ ତା ସହିତ ନର୍ମାଲି ଯେମିତି ଚିକେନ ଆଇଟମ୍ ଆମର ହୁଏ, ଭାତ, ଚିକେନ କରି, କିନ୍ତୁ ପତ୍ର ପୋଡ଼ାଟା ଆଜି ଆମେ ନିହାତି କରିବା। ଆପଣମାନଙ୍କୁ ମୁଁ ଦେଖେଇବି ଆମର ଆଜିର। ତ ବର୍ତ୍ତମାନ ଆମର ଦେଖିପାରୁଥିବେ, ଏଠି ପ୍ରୋସେସିଂ ଚାଲିଛି, ଚିକେନର ମ୍ୟାରିନେଟ୍ ଚାଲିଛି, ଯେଉଁଥିରେ କି ଆମର ପଡ଼ୁଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଆଉ ବାକି ଆମର ଲେମ୍ବୁ, ଅଦା ରସୁଣ ପେଷ୍ଟ। ତାକୁ ଏବେ ହଁ, ସୋରିଷ ତେଲ ମେନ୍ ହେଉଛି, ସୋରିଷ ତେଲ ଦେଖିବେ।
ତାପରେ ତେଲ।
ଏଇ ଦେଖ, ସୋରିଷ ତେଲ ପଡ଼ିଲା। ଆଉ କେତେ? ବଡ଼ ଜାଗାରେ କରିଥାନ୍ତୁ, ଛୋଟ ହେଇଗଲା ଜାଗାଟା।
ଚଳିବ।
ସେ ଦେଇଛି। ତ ବର୍ତ୍ତମାନ ଆମର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି, ମ୍ୟାରିନେଟ୍ ପ୍ରୋସେସ୍। ୟାକୁ ବର୍ତ୍ତମାନ ଆମେ ଯିବା କଦଳୀ ପତ୍ରରେ ବାନ୍ଧିବା, ତାପରେ ଯାଇକି ଚୁଲା ରେଡ଼ି କରିବା। ତ ବର୍ତ୍ତମାନ ଆମେମାନେ ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମର ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ପୁରା ରେଡ଼ି କରିଦେଇଛୁ ଆମର ଚୁଲା। ମଣ୍ଟୁ ବସିଯାଇଛି ତାର ସେଇଠି। ଚାଲ, ରେଡ଼ି କର। ବର୍ତ୍ତମାନ ଏଇଠି ଆମେ ଆଗେ ଚିକେନଟା ବନେଇବା, ଯେଉଁ କାହିଁକିନା ଯେଉଁ ପତ୍ର ପୋଡ଼ାଟା କରିବା, ତା ପାଇଁ ଅଙ୍ଗାର ବହୁତ ସାରା ଦରକାର। ତ ଏବେ ଦେଖିପାରୁଥିବେ, ତଳେ ଜଷ୍ଟ ଏବେ କାଠ ଜଳେଇଛୁ, ତ ଅଙ୍ଗାର ହେଇନି। ଏଇ କାଠ ଗୁଡ଼ା ଜଳି ସାରିଲା ପରେ ଯେଉଁ ଅଙ୍ଗାରଟା ବଞ୍ଚିବ, ତାରି ଉପରେ ଆମେ ପତ୍ରଟାକୁ ଯେଉଁ ରଖିବା, ସେଇଥିରେ ହିଁ ସିଏ ସେକି ହେବ। ତ ଚାଲ ଷ୍ଟାର୍ଟ କରିବା, ଚିକେନଟା ବନେଇଦେବା। ଏବେ ଆସିଲା ଚିକେନ ପାଇଁ ପଡ଼ିଗଲା ତେଲ। କେଉଁଠି ଆସିଛି ପୁରା ଛୁଆ?
ଡାକ ତାକୁ, ଡାକ।
ତ ବର୍ତ୍ତମାନ ଆମେ ପକେଇବା ତେଜପତ୍ର, ତାପରେ ପିଆଜ। ଇଏ କୁଆଡ଼େ ହେଲା? ଲାଲି ଲଙ୍କା।
ଶୁଖା ଲଙ୍କା ରହିଗଲା ସେଠି।
ପକା। ଆଜି ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ଆମର ପୁରା ରୋଷେଇଟାକୁ ତିଆରି କରିବା। ସେପଟେ ଭାତ ବସିଛି, ସେପଟେ ଚୁଲିରେ ଭାତ ବସିଛି ଆଉ ଏପଟ ଚୁଲିରେ ଚିକେନ୍। ତ ଏମିତି ପୁରା ଦେଶୀ ଷ୍ଟାଇଲରେ ଆଜି ରୋଷେଇ କରାହେବ। ଆଉ ଆଜିର ଯେଉଁ ବ୍ଲଗ୍ଟା ଅଛି, ବହୁତ ବଢ଼ିଆ ସେ ବନା ହେବ। ଆଉ କାହିଁକିନା ଏ ବର୍ଷର ପ୍ରଥମ ଭିଡ଼ିଓଟା, ତ ପୁରା ସ୍ପେଶାଲ କରିକି ବନେଇବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭିଡ଼ିଓଟାକୁ। ଠିକ୍ ଅଛି, ଚାଲ।
ଆପଣମାନେ କହୁଥିବେ, ଏ ଦୁଇ ଭାଇ କ'ଣ ଚୁହ୍ଲାରେ ବସିକି କରୁଛନ୍ତି? ଆରେ ଦେଶୀ ମିନ୍ସ ଦେଶୀ, ଚୁଲାରେ କରିବା, ଫୁଙ୍କି ଫୁଙ୍କି କାଠ ଫୁଙ୍କି ଫୁଙ୍କି ଜଳେଇକିରି ରୋଷେଇ କରା, ତା ମଜା ଗୋଟେ ଅଲଗା। ଏ ଗ୍ୟାସରୁ ଲାଇଟରଟା ଜୁଟକିରି ଜଳେଇ ଦେଇକି ନିଆଁ ଜଳେଇ ଦେଲେ ସେଟା କ'ଣ ମଜା?
ତ ଗାଇସ୍, ଫାଇନାଲି ଆମର ଚିକେନ୍ ରେଡ଼ି ହେଇ ଆସିଲାଣି, ପାଣି ବି ପଡ଼ିଯାଇଛି। ଆଉ ମୁଁ ଏଇଠି ବସି ବସି ଚିକେନ୍ ଏଇଠୁ କାଢ଼ି କାଢ଼ି ଖାଉଛି। ଦେଖିଥିବେ, ମୁଢ଼ିରେ ମୁଁ ଟିକେ ମସଲା, ଚିକେନ୍ ମସଲା ଯେଉଁ କଷା ହେଇଥିଲା, ତାକୁ କାଢ଼ିକି ଏଇଠି ପକାଇଦେଲି। ଦୁଇ ତିନିଟା ପିସ୍ ବି ପକାଇଦେଲି। ମୋର ଏଇଟାରେ ସକାଳର ବ୍ରେକଫାଷ୍ଟ ବି ହେଇଗଲା। ମୋତେ ଲାଗୁଛି ମୁଁ ଢାବାରେ ବସିଛି। ବାରିପଦାର ଯେଉଁ ଚିକେନ୍ ମୁଢ଼ି ଚିକେନ୍ ଢାବା ନାହିଁ, ସେଇଠି ବସି ଖାଇଲା ପରି ଲାଗୁଛି।
ତ ଏବେ ଆମେ ଏଠି ପକାଇଦେବା ଧନିଆ ପତ୍ର।
ତ ବର୍ତ୍ତମାନ ଆମର ଚିକେନ୍ ପତ୍ର ପୋଡ଼ଟା ବନେଇବା, ଦେଖିପାରୁଥିବେ। ତା ପାଇଁ ଆମେ ଏବେ କଦଳୀ ପତ୍ରକୁ ପ୍ରଥମେ ରଖିଦେଇଛୁ ତଳେ। ଏବେ ଆମେ ଏଇଥିରେ ଚିକେନଟାକୁ ରଖିବା। ଏକାଥରେ ଦେଇଦେବା ନା ସବୁ ଯାକ?
ହୁଁ।
ପୁରା ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯେଉଁ ଆମେ ଘରେ ବନେଇଛୁ, ଆଉ ଚିକେନର ଯେଉଁ ମ୍ୟାରିନେଟ୍ ମସଲାଟା ମିକ୍ସ ହେଇଛି ନା, କେତେ ସୁନ୍ଦର ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଫାଟୁନି ତ। ବର୍ତ୍ତମାନ ଦେଖନ୍ତୁ, ଚିକେନଟାକୁ ଆମେ ପୁରା କଦଳୀ ପତ୍ରରେ ବଢ଼ିଆ ସେ ବାନ୍ଧି ଦେଇଛେ। ତାପରେ ତ ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚିକେନ ପତ୍ରଟାକୁ। ୟାକୁ ଏବେ ପୋଡ଼ିବା ଆମେ।
ଚଟୁଟା ଥିଲା, କାଇଁ ଗଲା?
ଚିମଟେ ଚିମଟେ ବାହାରିବ।
ଉଲ୍ଟା ଭଳିଆ ଦଉଛୁ, ଆଉ ଗୋଟେ ଚାମଚଟା ଉଲ୍ଟା କର।
ସସ୍ ଫସ୍ ଟିକେ ଦେଇଦେ, ବଢ଼ିଆ ଲାଗିବ। ମୋତେ ଟିକେ ଦେବନି କଣ? ଟୁକି କହୁଛି ତ।
ଗୋଟେ ପିସ୍।
ତ ଗାଇସ୍, ବର୍ତ୍ତମାନ ଆମର
କାକି, ହଁ। ମାମୁଁ ପଳେଇ ଆସିଲେ।
ଲଞ୍ଚ ଆରମ୍ଭ ହେବ। ଦେଖିପାରୁଥିବେ, ଏଇଟା ଆମର ଆଜିର ଚିକେନ ପତ୍ର ପୋଡ଼ା।
ଖାଲି
ଚୁଁ ଚୁଁ କରିଗଲେ ଖାଉଛନ୍ତି ନାହିଁ କିଛି ନାହିଁ।
ଟେଷ୍ଟ କଲୁ, କେମିତି ହେଇଛି?
ଭଲ ଅଛି।
ପୁରା ଲୁଣ
ସବୁ ଓକେ ଅଛି, ଖାଉନୁ, ଖାଇକି ଦେଖ।
ଏ
କିଏ?
କୋବି ଫୋବି ଦେବି, ଏରା ସବୁ ଇଏ କରିବ, ସମାନ କରିବ।
କଣ ବାଇଗଣ? ତ ଆଜି ଆମର ପ୍ଲେଟ୍ରେ ଅଛି ଭାତ, କୋବି, ବାଇଗଣ ଭର୍ତ୍ତା ଆଉ ଚିକେନ ପତ୍ର ପୋଡ଼ା, ଚଟଣି ଆଉ ଇଏ ଚିକେନ।
ଟିକେ ଲୁଣ ଟିକେ ଦେ। ଖାଇବନି? ହଁ, ପହଞ୍ଚ ଫୋନ୍ କରିବ।
ଖାଲି ଖାଇছে।
ହଁ,
କୋଉଠି ଅଛି ମାମା?
ଷ୍ଟେସନ କାଞ୍ଚନଟା ଅଛି ଗୋଟେ।
ହଁ, କାଞ୍ଚନଟା ଖାଇବା। ଭାତ ନାଇଁ ଖା।
ମାମୁଁ ଆସିଲେ ତାଙ୍କୁ ଖାଇବା ଟିକେ।
ହେଇଛି।
ତୋର ମାମୁଁକେ ରଖିଦେଲେ ନାଇଁ ଖାଇବ।
ଏଇଟା ଅଛି ବା, ଏଠି ହେଇଯିବ।
ଟା ଯାଇଥିଆ ତ। ଦୁଇ ଡବା ଅଧା ଟିକେ ନେଇଥିଲି ଚାଉଳ, ନାଇଁ ହେଲା ଭାତ।
ଆଚ୍ଛା, ବାଢ଼ି ନାହିଁ, ଅଳ୍ପ ବାଢ଼ି ହେଇଛି। ହେଲେ ଆଉ ଟିକେ ପୁରା ଗରମ ଧୂଆଁ ବାହାରୁଥିବ, ଖାଇବା ଆହୁରି ଭଲ ଲାଗେ।
ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି ତ।
ମୁଁ କାଟତେ କାଟତେ ପତ୍ରଟା ଥଣ୍ଡା ହେଇଗଲା।
ଧନିଆ ପତ୍ର
ତଳେ ତା ଘର ପଛଆଡ଼େ ଆଉ କି କରିବୁ?
କିଏ ଦେଖୁଛି?
ବାଡ଼େଇବି ତୋତେ।
କିଏ ଦେଖୁ ନାଇଁ ଖାଇ।
ତାହେଲେ କାଢ଼ିଦେ ଗୋଟେ, ରଖିଦେ। ଏଇଟା ଖା, ଏଇଟା ରଖିଦେ, ଏଇଟା ମାଂସଟା।
ଏଇଟା ମାଂସଟା ନାଇଁ।
ସେ କଣ ବାଇଗଣ ଅଛି ବୋଲିକରି ଜାଣେ ତ, ସେ ଲଗେଇଥିଲା ସେଥର, ମୁଁ ଦେଖିକରି ଆସିଥିଲି।
ଓହୋ।
ଗଛରେ ନାଇଁ ହେଇଥିଲା, ଯାଇକି ଦେଖୁଥିଲି ବାଇଗଣ ଗଛ ସେଇ ଏତିକି ବଡ଼ ବଡ଼ ନାଇଁ।
ବାଇଗଣ ହେଇନାହିଁ ତ ତାର ବି।
ହବ ନାହିଁ। ବାଇଗଣ ହେବ ନାହିଁ। ଆଉ ଥରେ ଲଗେଇଛି।
ଆଜିର ଚିକେନ ପତ୍ର ପୋଡ଼ାଟା ଯେଉଁ ଟେଷ୍ଟଟା ଥିଲା ନା, ପୁରା ଅଲଗା ପ୍ରକାର ଟେଷ୍ଟ ଥିଲା। ଯେତିକି ମେହନତ ଲାଗିଥିଲା ବନେଇବା ପାଇଁ, ଖାଇବା ପାଇଁ ବି ସେତେ ମଜା ଲାଗିଲା। ଏ ବର୍ଷର ଫାଷ୍ଟ ବ୍ଲଗ୍ ଏଇଟା, ତ ଚେଷ୍ଟା କରିବି ରେଗୁଲାର କେମିତି ମୁଁ କଣ୍ଟିନ୍ୟୁ କଣ୍ଟେଣ୍ଟ ଦେଇକି ଆସିବି ଆପଣମାନଙ୍କ ପାଇଁ। ତ ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye.